ସୁଭଦ୍ରା ଟଙ୍କା ପାଇଁ ମହିଳାଙ୍କର ଅସଂଖ୍ୟ ଭିଡ଼। ଆଧାର କେନ୍ଦ୍ର ସାମ୍ନାରେ ହନ୍ତସନ୍ତ ହେଲେ ମହିଳା। ଆଧାର ସଂଶୋଧନ ପାଇଁ ଚପଲକୁ ରଖିଲେ ଧାଡ଼ିରେ, ବ୍ୟାଙ୍କ ଆଗରେ ଭିଡ଼ ଜମାଇଲେ। ତେବେ ମହିଳାଙ୍କ ଖାତାରେ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଏଭଳି କରୁଛନ୍ତି କସରତ। ଟଙ୍କା ଉଠାଇବା ପାଇଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ଥିବା ବ୍ୟାଙ୍କରେ ମହିଳାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏପରିକି ମହିଳାମାନେ ସକାଳ 5ଟାରୁ ଆସି ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ କରି ଛିଡ଼ା ହୋଇଛନ୍ତି।
ମୁଁ ତିନି ଥର ଆସିଲି, ଗୋଟେ ଛୁଆକୁ ଆଣି ସ୍କୁଲ ଟ୍ୟୁସନ ବନ୍ଦ କରି ଘରେ ଲୋକ ନାହାନ୍ତି। ମୁଁ ତଥାପି 500 ଗାଁରୁ ରାତି 2ଟାରୁ ଉଠି କାମ ସାରିକି 3ଟା ରାତିରେ ମଶାଣି ଛୁଆକୁ ଆଣିକିରି ଆଉଛି। ସେ ଆଳୁ ସାଇ ମଣ୍ଟୁ ମତେ କହୁଛି। ମୁଁ କହିଲି, ଭାଇ, ତମେ କେତେଟା କାର୍ଡ ରଖିଛ? ନା 20ଟା। ମୁଁ କହିଲି, 20ଟା, ତମେ ଲାଇନରେ ଠିଆ ହେଲନି କାର୍ଡ ଧରିକି, ଆମେ ଦେଖିଥାନ୍ତୁ ଆପଣ କେତେଟା ଧରିଛନ୍ତି। ନା ଆମେ ରଖିଛୁ ତମ କଥା।
ସକାଳୁ ବ୍ଲକକୁ ଆସିବାକୁ କିଏ କହିଥିଲେ ଆପଣଙ୍କୁ?
ଆମେ ଆର ଶୁକ୍ରବାର ଆସିଥିଲୁ। ସିଏ କହିଲେ 7ଟାରେ କାହିଁ ଆପଣ ଆସିଲେ, କାଲି ସକାଳୁ ରାତି 5ଟାରୁ ଆଇଲେ ଏଠି ଟୋକନ ନେବ। ଆମେ ରାତି 5ଟାରୁ
କିଏ କହିଲା ଟୋକନ ନେବାକୁ ସକାଳୁ ଆସିଲେ?
ସେଇ ଯୋଉ ପୋଲିସ ଗୋଟେ ବଇଥିଲେ ଚେୟାର ପକେଇ, ସେଇମାନେ କହିଲେ ଆମକୁ।
ଆଧାର ବାଲା କେହି କହିନାହାନ୍ତି?
ଆଧାର ବେଲା ଆମେ ତ ଛାଡ଼ିଲେନି ଆମକୁ ସେ ଘରକୁ, ଆମେ କଥା ହେବୁ କେମିତି?
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର 15ଟି ପଞ୍ଚାୟତର ଲୋକମାନେ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଛି। State bank, UCO bank, Indian bank, Canara bank, ଗ୍ରାମ୍ୟ ବ୍ୟାଙ୍କରେ ଭିଡ଼ ବି ଦେଖିବାକୁ ମିଳୁଛି। ତେବେ ଗତ ମଙ୍ଗଳବାର ଦିନ ସୁଭଦ୍ରା ଯୋଜନାରେ ମହିଳାଙ୍କ ଖାତାରେ 5000 ଟଙ୍କା ପଡ଼ିବା ପରେ ବ୍ୟାଙ୍କରେ ଗ୍ରାହକଙ୍କର ଏବେ ଭିଡ଼ ବଢ଼ିଛି।
କ'ଣ କରିବି? ମୁଁ 3ଟା ରାତିରୁ ଆସିଛି, 2 ଥର ଫେରିଲାଣି। ଇଏ ସରକାର ଯେଉଁ ଅସୁବିଧାର ଲୋକମାନଙ୍କୁ, ମାଆମାନଙ୍କୁ ଆଉ ପୁରୁଷମାନଙ୍କୁ, ଛୋଟ ପିଲାଙ୍କୁ ହଇରାଣରେ ପକାଉଛନ୍ତି, ଏମାନଙ୍କ ଆଖିରୁ ଲୁହ ବୋହୁଛି। ଦିନକୁ 200, 300, 500 ଖର୍ଚ୍ଚ କରି ଅଟୋ ଭଡ଼ା କରି ବି ଫେରୁଛନ୍ତି। ପୂର୍ବ ସରକାର ଅମଳରେ ଯାହା ସରକାର କରୁଥିଲେ, ଯାହା ଦେଉଥିଲେ ସାହାଯ୍ୟ, ଲୋକେ ଜାଣୁନଥିଲେ, ଏତେ ହଇରାଣ ହେଉନଥିଲେ ନା ଏତେ ହରକତ ହେଉନଥିଲେ। ଇଏ ଯେଉଁ ସରକାର ଆସିଛି, ଇଏ ନବା ସରକାର, ଇଏ ଦବା ସରକାର ନୁହଁ।
ଯେଉଁ ମହିଳାଙ୍କ ଆକାଉଣ୍ଟ ଦୀର୍ଘ ଦିନରୁ ବନ୍ଦ ରହିଛି ଓ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରି ନାକେଦମ ହେଲେଣି। ବ୍ୟାଙ୍କଟି ରାସ୍ତା କଡ଼ରେ ରହିଛି। ଲୋକେ ରାସ୍ତା କଡ଼ରେ ମୋଟରସାଇକେଲ ରଖିବାକୁ ବି ଦେଉନାହାନ୍ତି। ମହିଳାଙ୍କ ଭିଡ଼ ଲାଗି ବହୁ ସମୟ ରାସ୍ତା ଜାମ୍ ହେଉଥିବା ବି ଦେଖିବାକୁ ମିଳିଛି।
ଆମର ଅସ୍ତରଙ୍ଗ ବ୍ଲକରେ ଆଧାର ସଂଶୋଧନ କରିବା ପାଇଁ ପଞ୍ଚାୟତ ୱାଇଜ୍ ସବୁ ପଞ୍ଚାୟତକୁ ଡେଟ୍ ୱାଇଜ୍ ସିଲେକ୍ସନ୍ କରାହେଇଛି। ଆଳସାହି ଏବଂ ନଈଗୁଆଁ ପଞ୍ଚାୟତ ପ୍ରତି ଶୁକ୍ରବାର ଆସିବା ପାଇଁ ମସୁଧା ହେଇଥିଲା। ପ୍ରତି ଶୁକ୍ରବାର ବୋଲି ଆମେ ଆଜକୁ ତିନିଟା ଶୁକ୍ରବାର ଆସିଲା ପରେ ଆମେ ସକାଳ 9ଟା 9:30ରେ ଅଫିସ୍ ଟାଇମ୍ରେ ଆସି ପହଞ୍ଚିଲା ପରେ ଆମକୁ ବାରମ୍ବାର କୁହାଯାଏ ଯେ ତୁମ ପୂର୍ବରୁ ଲୋକ ଲାଇନ୍ରେ ରହିକରି ତାଙ୍କର 20ଟା ଯେଉଁ କୁପନ୍ କାଟି ସାରିଛନ୍ତି, ତାପରେ ଯେଉଁ କୁପନ୍ ତୁମକୁ ମିଳିବନି। ଗତ ଶୁକ୍ରବାର ଦିନ ଆମେ ପୁଣି ଆସିକିରି ସକାଳୁ ମୁଁ, ମୋ ସ୍ତ୍ରୀ, ମୋ ଝିଅ ଆମେ ଲାଇନ୍ରେ ଠିଆ ହେଇଥିଲୁ ଏବଂ କୁପନ୍ ନମ୍ବର ବି ମୋ ପାଖରେ ଅଛି। ଆମକୁ 44 ନମ୍ବର କୁପନ୍ ଦେଲେ। ଆମେ ଅପେକ୍ଷା କଲା ପରେ କହିଲେ 44 ନମ୍ବର କୁପନ୍ 40ଟା ପରେ, 38ଟା ପରେ ବନ୍ଦ କରିଦେଲେ। ଆମେ କହିଲୁ, କାହିଁ ବନ୍ଦ ହେଲା? ନା ସେ ଅଯଥା ଗହଳି କରିକିରି ଲାଇନ୍ କଲେ, ଆଉ ଆଜି ହେଇପାରିବନି। ମୁଁ କହିଲି, ଆଜ୍ଞା, ଆଜି ଯଦି ନ ହେଇପାରୁଛି, ମୁଁ କାଲି 11ଟା ବେଳେ ବିଡ଼ିଓଙ୍କୁ ବି ଆସିଥିଲି ଦେଖା କରିବାକୁ। ବିଡ଼ିଓଙ୍କୁ ବି ପଚାରିଲି, ସାର୍, ମୁଁ ତିନି ତିନି ଥର ଆସୁଛି, ମୋ ଝିଅ +3 ବାୟୋଟେକ୍ ପଢ଼ୁଛି, ତେଣୁ ତାର ଯିବା ପାଇଁ ନିହାତି ଆଧାର ନମ୍ବରଟା ଦରକାର, ସେ ବାୟୋମେଟ୍ରିକ୍ ଦେବ, ତେଣୁ ମୋ ଝିଅ ଭୁବନେଶ୍ୱର ଯେଉଁ ଯିବ ତା ପାଇଁ ଅସୁବିଧା ହେଉଛି। ମୋ ଏଇ କାମଟା ହେଇଗଲା ପରେ ମୁଁ ନେଇକରି ମୋ ଝିଅକୁ କଲେଜ ଛାଡ଼ି ଦେଇ ଆସିବି। ନା, ଆମେ ଗୋଟେ ସିଷ୍ଟମ୍ କରିଛୁ, ସିଷ୍ଟମ୍କୁ ଚେଞ୍ଜ କରିପାରିବୁନି, ଆପଣ ଯାଇକି ସେଠି ଆପ୍ରୋଚ୍ କରନ୍ତୁ, ଯଦି ସେମାନେ ତୁମର କରିଦେଲେ କରିଦେଲେ, ନହେଲେ ନାହିଁ। ମୁଁ କହିଲି, ଆଜ୍ଞା।
କେତେଟା ରହିଲେ?
ଆଜି 3:30 ରାତିରେ।
କେତେ ରାତିରେ?
3:30।
ତେବେ ଆଧାର କେନ୍ଦ୍ରରେ ଲୋକଙ୍କର ନାହିଁ ନଥିବା ଭିଡ଼ ବି ଜମୁଛି। ରାତି 4ରୁ ଆଧାର ସଂଶୋଧନ ପାଇଁ ଅସ୍ତରଙ୍ଗ ବ୍ଲକ ସାମ୍ନାରେ ଲୋକେ ହଇରାଣ ହେଉଛନ୍ତି। ଆଧାର ଅପଡେଟ୍ ପାଇଁ ଅସ୍ତରଙ୍ଗ ବ୍ଲକ ପରିସରରେ ଆଧାର କେନ୍ଦ୍ର ଆଗରେ ଲୋକଙ୍କର ଭିଡ଼ ଜମୁଛି। ଅନେକ ଆଧାର କେୱାଇସି ଅପଡେଟ୍ କରିନପାରି ଫେରି ଯାଉଥିବା ଅଭିଯୋଗ ହୋଇଛି। ତେବେ ସୁଭଦ୍ରା ଯୋଜନା ଟଙ୍କା ପାଇଁ ବ୍ୟାଙ୍କ ଆଗରେ ମହିଳାଙ୍କର ଭିଡ଼ ଜମୁଛି। ଟଙ୍କା ଉଠାଇବା ପାଇଁ ନଈଗୁଆଁ, ଆଳସାହି, ଉଦୟପୁର ସମେତ ଅସ୍ତରଙ୍ଗ ବଜାରରେ ଥିବା ବିଭିନ୍ନ ବ୍ୟାଙ୍କରେ ମହିଳାଙ୍କର ପ୍ରବଳ ଭିଡ଼ ଜମୁଛି। ବ୍ୟାଙ୍କ ଖୋଲିବା ପୂର୍ବରୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। କିଏ କେୱାଇସି ପାଇଁ ତ ଆଉ କିଏ ମୋବାଇଲ ନମ୍ବର ଲିଙ୍କ ପାଇଁ ଭିଡ଼ କରୁଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।